ବର୍ତ୍ତମାନ ଆମେ ପାଲା ସଂଘ କରିଛନ୍ତି, ସମସ୍ତେ ପାଲା ଶ୍ରବଣ କରିବା ପାଇଁ ଜାଗ୍ରତ ମଧ୍ୟ ଅଛନ୍ତି।
ଅଛନ୍ତି।
ପାଲା ଶ୍ରବଣ କଲେ କହୁଥିଲେ ପାରେ ପାଲା ଦୁଇଟି ଅକ୍ଷର, ସମସ୍ତେ ଅପେକ୍ଷା କରିଛନ୍ତି ଏହାର ତାତ୍ପର୍ଯ୍ୟ କ'ଣ? ପାରେ ପାରିବାରିକ, ଲାରେ ଲାଭବାନ, ପାରେ ପାପ, ଲାରେ ଲାଘବ। ଏଣୁ ପାଲା ଶ୍ରବଣ କଲେ ପାପ ଲାଘବ ହେଇଥାଏ। ଏଣୁକରି ସମସ୍ତେ ଅପେକ୍ଷାରେ ଅଛନ୍ତି, ଆମେ ପାଲା ଶୁଣିବୁ। ହଁ, ଏଣୁକରି ଆମେ କେଉଁ ପାଲା ଶୁଣନ୍ତି ମା ମାନେ? ପାଲା ଶୁଣନ୍ତି ଆମେ 16 ପାଲା ଗା, 16 ପାଲା ଶିଖିଛନ୍ତି ଯେଉଁମାନେ, ସେଇମାନେ ହେଲେ ପାଲା ଗାୟିକା। ଆଉ ସର୍ବପ୍ରଥମରେ ପାଲା କିମ୍ବା ବିଷୟ ଗାଇବା ପୂର୍ବରୁ ପୁରାଣ ନିସୃତି ବାଣୀ ହେଲା ହରିବୋଲ ହୁଳହୁଳି। ହେଲେ ହରିବୋଲ ହୁଳହୁଳି ତ ପକେଇ ସାରିଛନ୍ତି, ତଥାପି ମଧ୍ୟ ଆମେ ଆଉ ଥରେ ଅନୁରୋଧ କରିବା, ପାଲା ପରା ଶୁଣିବା କି ନୁହେଁ? ହଁ, ପଡ଼ିବ। ଆରେ ହରିବୋଲ ହୁଳହୁଳି ଯେଉଁ ସ୍ଥାନରେ ପଡ଼ିଥାଏ, ହରିବୋଲ ହୁଳହୁଳି ଶବ୍ଦ ଯେତେ ଦୂରକୁ ଯାଉଥାଏ, ଗୋହତ୍ୟା ବ୍ରହ୍ମହତ୍ୟା ଦୋଷ ସେତେ ଦୂର ପର୍ଯ୍ୟନ୍ତ ଘୁଞ୍ଚି ଘୁଞ୍ଚି ଯାଉଥାଏ। ତେଣୁକରି ଏଇଟା ହେଉଛି ନାମ ସଂକୀର୍ତ୍ତନ୍ୟ ସ୍ଥାନ। ଯେଉଁ ସ୍ଥାନ ହୁଏ ଭାଇ ନାମ ସଂକୀର୍ତ୍ତନ୍ୟ, ସେ ସ୍ଥାନକୁ ବୋଲାଯାଏ ଗୋଲେଖ ବୃନ୍ଦାବନ। ଆମେ ବର୍ତ୍ତମାନ ସମସ୍ତେ ଆଜ୍ଞା ଗୋଲେଖ ବୃନ୍ଦାବନରେ ଅଛନ୍ତି। ଏଣୁ ଆମେ ସମସ୍ତେ ହେଲେ କୃଷ୍ଣଙ୍କର ଗୋପିକା।
ଆଚ୍ଛା ଆଚ୍ଛା।
ଏଣୁ ରାହସ କରିବାନି, କରିବା ନାହିଁ, ଠିକ ଅଛି। ହେଲେ ହରିବୋଲ ହୁଳ ଟିକେ ପକେଇଦେବା, ତାପରେ ପାଲାର ନାଁ ଧରିବା।
ହଁ।
ନୁହେଁ କି? ଆରେ ମନୁଆ ତୁ ଭୁଲି ଗଲୁ ହରେ ହରେ, ବିଷୟରେ ରସି ଗଲୁ ଧୀରେ ଧୀରେ। ମନୁଆ ତୁ ଭୁଲି ଗଲୁ ହରେ ହରେ, ବିଷୟରେ ରସି ଗଲୁ ଧୀରେ ଧୀରେ। ବୋଲରେ ମନୁଆ ହରେ ହରେ, ତରିବୁରେ ମନ ଭବସାଗରେ। ମନୁଆ ତୁ ଭୁଲି ଗଲୁ ହରେ ହରେ, ବିଷୟରେ
ରସି ଗଲୁ ଧୀରେ ଧୀରେ।
ବୋଲରେ ମନୁଆ ହରେ ହରେ, ତରିବୁରେ ମନ ଭବସାଗରେ। ଆଉ ମା ଗୋ ମାଉସୀ ମାନେ ଆସିଅଛ ଧାଇଁ, ଆଉ ସତ୍ୟ ନାରାୟଣ ପାଲା ଶୁଣିବାର ପାଇଁ। ଆଉ ଦେଖି ଶୁଣି ମନ ବାଞ୍ଛା ପୂରଣ ହୋଇବ, ଆଉ ତୁମ ପୁଅ ଝିଅଙ୍କର ଆୟୁଷ ବଢିବ। ଏଣୁ କରି ମା ମାନେ ସହିବ ଦଳି, ଆଉ ପୀର ଦରବାର ଥରେ ପଡ଼ିବ ଉଛୁଳି। ଆଉ ତୁମକୁ ଦୟା କରିବେ ପ୍ରଭୁ ବନମାଳୀ, ଆଉ ନାରାୟଣ ନାମେ ମାଗ ଦେବ ହୁଳହୁଳି। ମନୁଆ ତୁ ଭୁଲି ଗଲୁ
ହରେ ହରେ, ବିଷୟରେ ରସି ଗଲୁ ଧୀରେ ଧୀରେ।
ବୋଲରେ ମନୁ
ଭୁଲି ଗଲୁ ହରେ ହରେ, ବିଷୟରେ ରସି ଗଲୁ ଧୀରେ ଧୀରେ।
ଆଉ ବାପା ମଉସା ମାନଙ୍କୁ ଯୋଡ଼େ ବେନି କର, ଆଉ ତାହାଙ୍କୁ ଦୟା କରିବେ ବାବା ସତ୍ୟ ପୀର। ଦାଦା ଭାଇ ମାନ ସଙ୍ଗେ ହୁଏ ଲାଡ଼ ଗେଲ, ଆଉ ନିଶ୍ଚୟ ଦୟା କରିବେ ବାବା ଆଦି ମୂଳ। ଆଉ ଏଣୁ କରି ସଭା ମଧ୍ୟେ କରୁଛି ଜଞ୍ଜାଳ, ଆଉ ନାରାୟଣ ନାମେ ସର୍ବେ ଦେବ ହରି ବୋଲ। ମନୁଆ ତୁ ଭୁଲି ଗଲୁ
ହରେ ହରେ, ବିଷୟରେ ରସି ଗଲୁ ଧୀରେ ଧୀରେ।
ବୋଲରେ ମନୁଆ
ହରେ ହରେ, ବୋଲରେ ମନୁଆ ହରେ ହରେ।
ଆଚ୍ଛା, ବାବୁରେ ହରିବୋଲ ହୁଳହୁଳି ସରିଗଲା ପରେ ପାଲାର ନାଁ ଟିକେ ଆମେ ଧରିଦେବା। ଆରେ ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲଖି ଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲଖି ଯାଏ କାଳିଆ,
ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ,
ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ବେଶ ହେବୁ ନାହିଁ, ବେଶ ହେବୁ ନାହିଁ ତୋ ବଡ଼ ସିଂହାର କାଳିଆ ରେ, ଲାଜରେ ମୁଁ ଜଳି ଯାଏ କାଳିଆ, ମନ ଛଟପଟ ହୁଏ କାଳିଆ, ଝୁରି ଝୁରି ରାତି ପାଏ, ହାୟ ମୁଁ ମରିଯାଏ ମରିଯାଏ ମରିଯାଏ, ହାୟ ମୁଁ ମରିଯାଏ,
ହାୟ ମୁଁ ମରିଯାଏ।
ଆଉ ଶୁଣିବେ ଗୁଣିକ ଜନ ଦେଇବାରେ ମନ, ଆଉ ଏଥୁ ଅନ୍ତେ ଯାହା ହେବ ପାଲାର ବିଧାନ। ଆଉ ପ୍ରଥମ ପାଲାର ନାମ ନାରାୟଣ।
ଲୋଚନ। ଆଉ ତୃତୀୟ ପାଲାର ନାମ ବୀର ବିଦ୍ୟାଧର।
ଧର।
ଆଉ ଚତୁର୍ଥରେ ପାଲା ହୁଏ ଗୁଡ଼ିଆ ଶଙ୍କର।
ସଜେଇବୁ ନାହିଁ ବଉଳ ମାଳ, କି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ତୋର ବାଙ୍କ ଚାହାଣୀ ଦେଖି କିଏ ମନ ନ ବିକି ରହିପାରେ?
ତୋର ବାଙ୍କ ଚାହାଣୀ ଦେଖି କିଏ ମନ ନ ବିକି ରହିପାରେ?
ଆଉ ତୋର ନାଲି ଓଠକୁ ଥରେ ଯିଏ ଚାହିଁଲା ପରେ ସହିପାରେ? ତୋର
ନାଲି ଓଠକୁ ଥରେ ଯିଏ ଚାହିଁଲା ପରେ ରହିପାରେ।
ଆଉ ହଜେଇବୁ ନାହିଁ, ହଜେଇବୁ ନାହିଁ ତୋ ଛଡ଼ା ତୁଳସୀ କାଳିଆରେ। ନିତି ମୁଁ ସାଉଁଟି ନିଏ କାଳିଆ, ମଥା ମଣି କରି ନିଏ କାଳିଆ, ଏଡ଼େ ଭାଗ୍ୟକାର ଥାଏ, ହାୟ ମୁଁ
ମରିଯାଏ, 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 ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ପଞ୍ଚମ ପାଲାର ନାମ ମର୍ଦ ଗାଦି ଜନ୍ମ।
ଜନ୍ମ।
ଆଉ ଷଷ୍ଠରେ ଯେ ମର୍ଦ ଗାଦି
ବିବାହ ବିଧାନ।
ଆଉ ସପ୍ତମ ପାଲାର ନାମ ମଦନ ଆଉ ଅଷ୍ଟମରେ ପାଲା ହୁଏ
ସୁନ୍ଦର। ସାଧୁ ସୌଦାଗର।
ଆଉ ନବମ ପାଲାର ନାମ ହେରା ଆଉ ଦଶମରେ ପାଲା ହୁଏ
ଚାନ୍ଦ ବୀର। ସ୍ୱପ୍ନ ସମାଚାର।
ଆଉ ଏକାଦଶ ପାଲା ନାମ ଫାସିଆ ରାଜନ। ଆଉ ଦ୍ୱାଦଶରେ ପାଲା ହୁଏ ଅଭିନ୍ନ ମଦନ। ସଜେଇବୁ ନାହିଁ ବଉଳ ମାଳ,
ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଆଉ ତତେ ଭଲ ପାଇଛି ଯିଏ, ଏ ଦୁଃଖ ସହିଛି ସିଏ ମଲା ଯାଏ।
ତତେ ଭଲ ପାଇଛି ଯିଏ, ଦୁଃଖ ସହିଛି ସିଏ ମଲା ଯାଏ।
ଆଉ ସେହି ଦୁଃଖ ଭିତରେ କେତେ ଏ ସୁଖ ଦେଇଛୁ ମତେ ଜାଣେ କିଏ?
ସେହି ଦୁଃଖ ଭିତରେ କେତେ ସୁଖ ଦେଇଛୁ ମତେ ଜାଣେ କିଏ?
ଆଉ ସୁଖ ବା ଦୁଃଖ, ସୁଖ ବା ଦୁଃଖ ଯାହା ଦେ ମତେ କାଳିଆ ରେ, ଜୀବ ମୋର ଥିବା ଯାଏ କାଳିଆ, ତୋ ମୁହଁକୁ ଚାହୁଁଥାଏ କାଳିଆ, ଚାହିଁ ଚାହିଁ ମରିଯାଏ,
ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, କି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ଏ ତ୍ରୟୋଦଶ ପାଲା ନାମ, ଏ ତ୍ରୟୋଦଶ ପାଲା ନାମ ଦୁର୍ଜନ ରାଜନ। ଏ 14ରେ ପାଲା ହୁଏ
ହରି ଅର୍ଜୁନ।
ଆଉ 15 ପାଲାର ନାମ
ବୀର ଭ୍ରମର।
ଆଉ 16 ପାଲା ପୂର୍ଣ୍ଣ କଲି ଲକ୍ଷ୍ମଣ କୁମାର। ସଜେଇବୁ ନାହିଁ ବଉଳ ମାଳ,
ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ।
ପାଲାର ଏ ହେଲା ବିଧିବିଧାନ। ଉପସ୍ଥିତ ମୋର ଭଦ୍ର ସମାଜ, ଆଉ ବିଷୟ କିମ୍ବା ପାଲା ଗାଇବାର ତ ସେମିତି ସମୟ ନାହିଁ। ଆମର ବୟୋଜ୍ୟେଷ୍ଠ ଆମର ସଂଯୁକ୍ତା ଅଛନ୍ତି ଗାୟିକା, ହଁ, ସେ ଆସି ଗାଇବେ। ଆମେ ଏଣୁକରି ତାଙ୍କୁ ଆମେ ସ୍ଥାନ ଦେଇଦେବା କି ନୁହେଁ? ଆମେ ଏତିକି କହି ଆଜ୍ଞା ଆମେ ଏ ସ୍ଥାନରୁ ବିଦାୟ ନେଉଛୁ। ନମସ୍କାର।